ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ ରେସିପି ତିଆରି କରିକି ଦେଖାଉଛି, ଯାହାର ନାଁ ହେଉଛି ଆଳୁ ପୋଟଳ ମସଲା ଭଜା। ଏଇ ରେସିପିଟା ପୁରାପୁରି ଅଲଗା। ଥରେ ଆପଣମାନେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆଳୁ ପୋଟଳର ଭଜା କରିବା ପାଇଁ ମୁଁ ଏଠାରେ ପୋଟଳକୁ କାଟି ଦେଉଛି। ଗୋଟିଏ ପୋଟଳକୁ ମୁଁ ଏଠାରେ ଚାରିସରା କରିକି ଏମିତି କାଟି ଦେଉଛି। ଦେଖନ୍ତୁ, ଏଇ ରେସିପିଟା ଯେଉଁଟାକି ଆଜି ଆମେ ତିଆରି କରୁଛେ, ତାକୁ ଆପଣମାନେ ଭାତ ସହ ଥରେ ଟ୍ରାଏ କରିକି ଦେଖିବେ, ଖାଇବାକୁ ବଢ଼ିଆ ଲାଗିବ। ଏବେ ମୁଁ ଆଳୁକୁ କାଟି ଦେଉଛି। ଆଳୁର ଚୋପା ମୁଁ ଏଠାରେ ଚାଞ୍ଚି ଦେଇଛି ଆଉ ଟିକେ ବଡ଼ ବଡ଼ ସାଇଜ୍ ରଖିକି ଆମେ ଆଳୁକୁ କାଟିବା। ଆଳୁ ପୋଟଳର ଏହି ମସଲା ଭଜା ପୁରା ସିମ୍ପଲ ରେସିପିଟା। ବାକି ଯେତିକି ବି ଭଜାର ରେସିପି ଅଛି ନା, ସେ ସବୁଠୁ ଏଇଟା ପୁରା ଅଲଗା ରହିବ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ତ ଏବେ ଆମର ଆଳୁ ପୋଟଳ ସବୁ କଟାକଟି ସରିଲା। ମୁଁ ଏସବୁକୁ ଗୋଟେ ପ୍ଲେଟରେ ରଖିଦେଉଛି। ୟା ପରେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପେନ୍ ବସେଇ ଦେଉଛି ଆଉ ସେଥିରେ ଦେଇଦେଉଛି ଏବେ ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ଆମେ ଏଥିରେ ପକେଇଦେବା ଜିରା। ଆଉ ଜିରା ଫୁଟିଗଲା ପରେ ଯାଇକି ମୁଁ ଏଥିରେ ଆମେ ଯେଉଁ ଆଳୁ ପୋଟଳକୁ କାଟିକି ରଖିଥିଲେ, ସେ ସବୁକୁ ଦେଇଦେଉଛି। ଯେବେ ବି କମ୍ ଟାଇମ୍ରେ କିଛି ରେସିପି ବନେଇବାକୁ ଥିବ ନା, ତାହେଲେ ଆପଣମାନେ ୟାକୁ ଟ୍ରାଏ କରିପାରିବେ। ଏଇଟା ବହୁତ ବଢ଼ିଆ ରେସିପିଟା ଆଉ ସହଜ ବି ରହିବ। 2-3 ମିନିଟ୍ ଖାଲି ଭାଜି ଦେଇକି ମୁଁ ଏଥିରେ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ଦେଇକି ଭଲସେ ଏଇଟାକୁ ମିଶାଇ ଦେଲା ପରେ ଆମେ ୟାକୁ ଦର ସିଝା ହେଲା ପର୍ଯ୍ୟନ୍ତ ଭାଜିବା। ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ମୁଁ ଭାଜିବିନି। ତ ଏବେ ମିଶାଇ ଦେଲା ପରେ ଢାଙ୍କୁଣୀ ଦେଇଦେଉଛି। ୟା ପରେ ମୁଁ ଏଠାରେ ଗୋଟେ ଭଜାରେ ଦେବା ପାଇଁ ସ୍ପେଶାଲ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ପ୍ରଥମେ ମୁଁ କାଟି ଦେଉଛି ଫାଳେ ପିଆଜ। ଆଉ ଦେଖନ୍ତୁ, ରସୁଣ ମୁଁ କିଛି ନେଇଯାଇଛି, ଯେଉଁଟାର କି ଚୋପା ମୁଁ ଛଡ଼େଇନି। ତ ରସୁଣ ସହିତ ଫାଳେ ପିଆଜ, ଦୁଇଟି ଶୁଖିଲା ଲଙ୍କା ଆଉ ଟିକେ ଜିରା ଦେଇକି ଏସବୁକୁ ବର୍ତ୍ତମାନ ପୁରା ପ୍ଲେନ୍ କରିକି ବାଟିଦେଲି। ବାଟିଲା ବେଳେ ଯଦି ପାଣି ଦରକାର ହେବ, ଟିକେ ପାଣି ପକେଇକି ୟାକୁ ବାଟିବେ। ତ ଏବେ ଆମର ମସଲା ବଟା ହେଇଗଲା। ଏପଟେ ଆସନ୍ତୁ ଦେଖିବା ଆମର ଭଜା ସିଝିଲା କି ନାହିଁ। ୟାକୁ ତ ଆମେ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବାନି। ତ ଦର ସିଝା ତ ହେଇ ଆସିଲାଣି। ତ ଟିକେ ଏସବୁକୁ ସାଇଡ଼୍ କରିଦେଇକି ମଝିରେ ମୁଁ ଦେଇଦେଉଛି ଆମେ ଯେଉଁ ମସଲା ବଟା ତିଆରି କରିଥିଲେ ତାକୁ। ସବୁ ମସଲା ବଟା ମୁଁ ଦଉନି, ଖାଲି 3 ଚାମଚ ମସଲା ବଟା ଦେଇକି ମୁଁ ଏଥିରେ ଟିକେ ଖାଲି ମସଲା ଗୁଣ୍ଡ ଦେଇଦେବି, ଯେଉଁଥିରେ କି ରହିବ ଜିରା ଧନିଆର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଶୁଖିଲା ଲଙ୍କା ତ ବାଟିଥିଲି, ଲଙ୍କା ଗୁଣ୍ଡ ବି ଦେଲି, କାହିଁକି ନା ଭଜାଟା ଟିକେ ସ୍ପାଇସି ରହିଲେ ଖାଇବାକୁ ଭଲ ଲାଗିଥାଏ। ତ ଏବେ ମୁଁ ୟାକୁ ଭଲସେ ମିଶାଇ ଦେଉଛି। ଆଉ ମସଲା ବଟା ଯେହେତୁ ଦେଇଛି, ରସୁଣର ଯେଉଁ କଞ୍ଚା ସ୍ମେଲଟା ଅଛି ସେଇଟା ଗଲା ପର୍ଯ୍ୟନ୍ତ ଆଉ ପରିବା ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ଗରମ ଗରମ ଭାତ ସହିତ ଏହି ଆଳୁ ପୋଟଳର ମସଲା ଭଜା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଆମର ଆଳୁ ଆଉ ପୋଟଳ ପୁରାପୁରି ସିଝି ଆସିଲାଣି। ତ ଶେଷରେ ମୁଁ ଏଥିରେ ପକାଇ ଦେଉଛି ଏବେ କଟା ହୋଇଥିବା ପିଆଜ। ମସଲା ବଟାରେ ପିଆଜ ଦେଇଥିଲି ଆଉ ଏବେ ଶେଷରେ ଟିକେ ଛୋଟ ଛୋଟ କରିକି କାଟିକି ପକାଇ ଦେଇଛି। ପୁରା ନରମ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ରାନ୍ଧିବାନି, ଶେଷରେ ସେଇଥିପାଇଁ ଦେଲି। ଟିକେ ଏପଟ ସେପଟ କରିକି ୟାକୁ କାଢ଼ିଦେବା। ଟିକେ କ୍ରଞ୍ଚି ହେଇକି ଲାଗିଲେ ଖାଇବାକୁ ଭଲ ଲାଗିଥାଏ। ତ ବର୍ତ୍ତମାନ ଆମର ଆଳୁ ପୋଟଳର ମସଲା ଭଜା ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇକି ମୁଁ ଏସବୁକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜ ରେସିପିଟା। ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।